ଗୌତମ ମହାରଣ୍ୟ। ମୁଖ୍ୟ ଦାବି, ସରକାର ଯେଉଁ ଆଉଟସୋର୍ସିଂ ପ୍ରଥା ରଖିଛନ୍ତି, ବାରମ୍ବାର ଆମେ ସରକାରଙ୍କ ପାଖରେ ପ୍ରତିବାଦ କରୁଛୁ। ସରକାରଙ୍କୁ ଆମେ ସବୁ ପ୍ରକାର ଆମର ସମସ୍ୟାକୁ ଜଣାଇ ଆସୁଛୁ। ସରକାର କୌଣସି ପ୍ରକାର ହୃଦବୋଧ ଆଜି ପର୍ଯ୍ୟନ୍ତ କଲେ ନାହିଁ। ଆମେ ମାର୍ଚ୍ଚ 25, 26, 27 ଲୋଅର ପିଏମ୍ଜିରେ ଅଲ୍ ଓଡ଼ିଶା ସାରା ଧାରଣାରେ ଥିଲୁ। ଆମକୁ 27 ତାରିଖ ଦିନ ଉନ୍ନୟନ କମିଶନର ଆମ ସଂଘର ଅଧ୍ୟକ୍ଷତା ନେଇ ଆଲୋଚନା କଲେ, ମାସେ ଭିତରେ ତୁମର ସବୁ ସୁବ୍ୟବସ୍ଥା କରିବୁ। ମାସେ ପୁରୀ 4 ମାସ ହେଇଗଲା, କୌଣସି ସରକାର ଆଜି ପର୍ଯ୍ୟନ୍ତ ଦାବି ଶୁଣିଲେ ନାହିଁ। ଆମର ଦାବି ଗୁଡ଼ିକ ହେଲା, ଆଉଟସୋର୍ସିଂ ପ୍ରଥାଟା ଉଚ୍ଛେଦ କରିବେ। ଯେତେ ବର୍ଷ ହେଲା, ହଜାର 10 ବର୍ଷ, 15 ବର୍ଷ ହେଲା ପିଲାମାନେ କାର୍ଯ୍ୟାଳୟରେ କାମ କରୁଛନ୍ତି, ସେମାନଙ୍କୁ ମନ ଇଚ୍ଛା ଚାକିରିରୁ କିଏ କାଢ଼ି ଦେଉଛନ୍ତି, କାହାକୁ ଦରମା ଠିକ୍ ଟାଇମ୍ରେ ଦିଆଯାଉନାହିଁ। ଏହାର ପ୍ରତିବାଦ କରିବାର ମାନେ ହେଉଛି, ସରକାରଙ୍କ ପାଖରେ ଏବେ ଆର୍ଥିକ ଅବସ୍ଥା ବହୁତ ଭଲ ସୁଦୃଢ଼ ଅଛି, ତେଣୁ ସରକାର ଅଣଦେଖା ଆମକୁ କରୁଛନ୍ତି। ସରକାର ଆମକୁ ବର୍ତ୍ତମାନ ଯେଉଁମାନେ କଟ୍ ଅଫ୍ ଇୟର୍ କରନ୍ତୁ, ସେମାନଙ୍କୁ ରେଗୁଲାରାଇଜ୍ କରନ୍ତୁ, କେତେ ବର୍ଷ କାମ କଲେଣି କାର୍ଯ୍ୟାଳୟରେ, ଗୋଟେ ଜବ୍ ସିକ୍ୟୁରିଟି ଦିଅନ୍ତୁ। ସେମାନଙ୍କୁ ମନ ଇଚ୍ଛା କାଢ଼ି ପାରିବେ ନାହିଁ, ସେମାନଙ୍କୁ ଜବ୍ ସିକ୍ୟୁରିଟି ଦିଆଯାଉ। ମିନିମମ୍ ଦରମାଟେ ଚଳିବା ପାଇଁ ଦିଆଯାଉନି। ଭୋକ ଉପବାସରେ ଛଟପଟ ହେଉଛନ୍ତି ସେ କର୍ମଚାରୀମାନେ। 8-9 ହଜାର ଗୋଟେ ଶ୍ରମିକ ମୂଲିଆଠାରୁ ହୀନ ଦରମା ଦିଆଯାଉଛି ସରକାରଙ୍କୁ। ତେଣୁ ସରକାର ଏଇଟା ହୃଦବୋଧ କରନ୍ତୁ। ଗୋଟେ ମାତୃକାଳୀନ ଛୁଟି ନାହିଁ ମହିଳାମାନଙ୍କ ପାଇଁ। ବିଭିନ୍ନ ସମସ୍ୟାରେ ପିଲାମାନେ ପଡ଼ୁଛନ୍ତି। ଆଉ ଯେଉଁମାନଙ୍କୁ ସବୁ କୋଭିଡ଼ରେ ମନ ଇଚ୍ଛା ଚାକିରିରୁ କାଢ଼ିଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ଆମେ ଗୋଟେ ଦାବି ସରକାରଙ୍କ ପାଖରେ କରୁଛୁ। ଆଉ ଏଇଟା ଆଜି ସାରା ରାଜ୍ୟରେ, ଓଡ଼ିଶା ସାରା ସବୁ ଜିଲ୍ଲାପାଳଙ୍କ ପାଖରେ ଆଜି 23 ତାରିଖରେ ଏଇ ଧାରଣା ଏବଂ ସମୂହ ଆଜି ଆନ୍ଦୋଳନ ଆଜି ଜାରି ରହିଛି। ସରକାର ଯଦି ୟାର 7 ଦିନ ଭିତରେ କୌଣସି ପଦକ୍ଷେପ ନ ନିଅନ୍ତି, ୟା ବହୁତ ବହୁତ ବଡ଼ ଧରଣର ବିସ୍ଫୋରଣ ଆନ୍ଦୋଳନ ସୃଷ୍ଟି ହେବ।